Good morning Odisha. ତ ଆଜି ହେଉଛି ଜାନୁଆରୀ 30, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ରୂପା ଦର 4 ଲକ୍ଷ ପାର, ସୁନା ଦର ଟପିଲା 2 ଲକ୍ଷ। ହାଇଜମ୍ପ ମାରିଲା ସୁନା, ଆହୁରି ବଢ଼ିଲା ହଳଦିଆ ଧାତୁର ଚମକ। ଏକାଥରେ 11,770 ଟଙ୍କା ବଢ଼ିଲା 24 କ୍ୟାରେଟ୍ ସୁନାର ଦର। 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 1,78,850 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10,800 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନାର ଦର 1,63,950 ଟଙ୍କାକୁ ବୃଦ୍ଧି ପାଇଛି। ଗୁରୁବାର ଦିନ ସୁନା ହାଇଦର ଜମ୍ପ କରିଛି। ଦେଶର ଭିନ୍ନ ଭିନ୍ନ ସହରରେ ସୁନା ଓ ରୂପାର ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ପ୍ରଥମ ଥର ପାଇଁ ରୂପାର ଦର କିଲୋଗ୍ରାମ ପିଛା 4000 ଲକ୍ଷ ପାର କରିଛି। ସେହିପରି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1,80,000 ପାଖାପାଖି ପହଞ୍ଚି ଯାଇଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ କମେଣ୍ଟ କରି କହିବେ। ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟା ମଧ୍ୟରେ ବଦଳିବ ପାଗ, 10 ରାଜ୍ୟକୁ ବର୍ଷା ଚେତାବନୀ। ଦେଶରେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ତୁଷାରପାତ ଜାରି ରହିଥିବା ବେଳେ ସମତଳ ଅଞ୍ଚଳରେ ବର୍ଷା ଏବଂ ପ୍ରବଳ ପବନ ବହିଛି। ପାଣିପାଗ ବିଭାଗ ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ 10ଟି ରାଜ୍ୟରେ ପ୍ରବଳ ବର୍ଷା, ତୁଷାରପାତ, କୁଆପଥର ଝଡ଼ ଏବଂ ପ୍ରବଳ ପବନ ବହିବାର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଅନୁଯାୟୀ ଜାନୁଆରୀରେ ଏକ ନୂତନ ପଶ୍ଚିମ ବିଶୃଙ୍ଖଳା ସକ୍ରିୟ ହେଉଛି ଏବଂ ଜାନୁଆରୀ 31ରୁ ଫେବୃଆରୀ 2 ପର୍ଯ୍ୟନ୍ତ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଫେବୃଆରୀ 1ରେ ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଝଡ଼, ବର୍ଷା ଏବଂ ତୁଷାରପାତର ସମ୍ଭାବନା ରହିଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ, ସିକିମ ଏବଂ ରାଜସ୍ଥାନରେ ବର୍ଷା ଏବଂ ତୁଷାରପାତର ସତର୍କତା ଜାରି କରାଯାଇଛି। ଆଇଏମ୍ଡି ଅନୁଯାୟୀ ଜାନୁଆରୀ 31ରୁ ଫେବୃଆରୀ 2 ମଧ୍ୟରେ ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳ ଯଥା ପଞ୍ଜାବ, ହରିୟାଣା, ରାୟଗଡ଼ା, ଦିଲ୍ଲୀ, ପଶ୍ଚିମ ଉତ୍ତର ପ୍ରଦେଶ ଏବଂ ରାଜସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି, ବିଜୁଳି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପାଗ ପୁଣି ଥରେ ପରିବର୍ତ୍ତନ ହୋଇଛି। ପ୍ରବଳ ବର୍ଷା ପରେ ଥଣ୍ଡା ସାମାନ୍ୟ ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ଦିଲ୍ଲୀରେ ମେଘୁଆ ରହିବ ପାଗ, ଥଣ୍ଡା ଅନୁଭୂତ ହେବ। ସର୍ବାଧିକ ତାପମାତ୍ରା 16ରୁ 18 ଡିଗ୍ରୀ ମଧ୍ୟରେ ରହିବ। 18 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟାକୁ ପ୍ରତି ବେଗରେ ପବନ ବହିବାର ସମ୍ଭାବନା ରହିଛି। ରାତିରେ ହାଲୁକାରୁ କୁହୁଡ଼ି ହୋଇପାରେ ବୋଲି ସୂଚନା ମିଳିଛି। ଉତ୍ତରାଖଣ୍ଡରେ ଆଗାମୀ 2-3 ଦିନ ପାଇଁ ପାଗ ଶୁଖିଲା ରହିବ। ଶନିବାରଠାରୁ ଏହାର ଦ୍ରୁତ ପରିବର୍ତ୍ତନ ହେବ। ଆଇଏମ୍ଡି ଅନୁଯାୟୀ ରାଜ୍ୟରେ ପଶ୍ଚିମ ବାଧା ସକ୍ରିୟ ହେବ, ଯାହା ଫଳରେ ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ତୁଷାରପାତ ଏବଂ ସମତଳ ଅଞ୍ଚଳରେ ବର୍ଷା ହେବା ସହିତ ଥଣ୍ଡା ଫେରିଆସିବାର ସମ୍ଭାବନା ରହିଥିବାର ସୂଚନା ମିଳିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର, ଖାତାକୁ ଆସିବ 5 ଲକ୍ଷ ଟଙ୍କା। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ ଉପସ୍ଥାପନ କରିବାକୁ ଯାଉଥିବା ବଜେଟ୍ 2026ରେ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ସରକାର କିଷାନ କ୍ରେଡିଟ୍ କାର୍ଡ ଧାରକଙ୍କ ପାଇଁ ସର୍ଟ ଟର୍ମ ଋଣ ସୀମାକୁ 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରିବାକୁ ଯୋଜନା କରିଛନ୍ତି। ଏହାର ଲାଭ ଦେଶରେ ପ୍ରାୟ 7.75 କୋଟିର କୃଷକ ପାଇବେ। ଏହି ବ୍ୟବସ୍ଥା ଆଗାମୀ ଆର୍ଥିକ ବର୍ଷରେ ଲାଗୁ ହେବାର ସମ୍ଭାବନା ରହିଛି। ଫାଇନାନ୍ସିଆଲ ଏକ୍ସପର୍ଟ ରିପୋର୍ଟ ଅନୁଯାୟୀ କୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ଋଣ ପ୍ରବାହ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଇଣ୍ଟରେଷ୍ଟ ସବଭେନ୍ସନ ସିଷ୍ଟମ ସ୍କିମ୍କୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅନୁଯାୟୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା କୃଷକଙ୍କୁ 1.5% ସୁଧ ରିହାତି ମିଳିବ। ସୂତ୍ର ଅନୁସାରେ ବର୍ତ୍ତମାନ ପ୍ରତ୍ୟେକ କେସିସି ଧାରକଙ୍କ ପାଇଁ ସାଧାରଣ ସର୍ଟ ଟର୍ମ କ୍ରେଡିଟ୍ ପ୍ରବାହ ପ୍ରାୟ 1.6 ଲକ୍ଷ ଟଙ୍କା। ବର୍ତ୍ତମାନ ଦେଶରେ 7.71 କୋଟି ସକ୍ରିୟ କେସିସି ରହିଛି, ଯେଉଁଥିରେ ମତ୍ସ୍ୟ ଚାଷ ଓ ପଶୁପାଳନ ସହିତ ଜଡ଼ିତ କୃଷକମାନେ ମଧ୍ୟ ସାମିଲ ହେବେ। ଗତବର୍ଷ ଜାନୁଆରୀ ମାସରେ ଆରବିଆଇ କେସିସି ଅଧୀନରେ ବିନା ଗ୍ୟାରେଣ୍ଟି ଋଣ ସୀମାକୁ 1.6 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବଢ଼ାଯାଇଥିଲା। କୃଷି ମନ୍ତ୍ରାଳୟର ସଂଶୋଧିତ ଇଣ୍ଟରେଷ୍ଟ ସବସିଡି ସିଷ୍ଟମ ଅନୁଯାୟୀ କେସିସି ଧାରକମାନେ ଆବଶ୍ୟକତା ପାଇଁ 7% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସମୟରେ ଋଣ ଶୋଧ କରିଥିଲେ ଅତିରିକ୍ତ 3% ରିହାତି ମିଳିବ, ଯାହାଦ୍ୱାରା ପ୍ରଭାବିତ ସୁଧ ହାର 4%କୁ କମିଯିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅଷ୍ଟମ ବେତନ କମିଶନକୁ ନେଇ ନୂଆ ଅପଡେଟ୍। ନୂଆ ଦରମା କେବେ ହେବ, କେବେ କେତେ ବଢ଼ିବ? ଅଷ୍ଟମ ବେତନ କେନ୍ଦ୍ରୀୟ ବେତନ କମିଶନ ଗଠନ ଓ ଏହାର କାର୍ଯ୍ୟକାରିତାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ସାଧାରଣତଃ ଦରମା କେତେ ପ୍ରତିଶତ ବଢ଼ିବ, ତାହା ଉପରେ ସମସ୍ତଙ୍କ ନଜର ଥାଏ। କିନ୍ତୁ ଆର୍ଥିକ ବିଶେଷଜ୍ଞଙ୍କ ମତରେ କର୍ମଚାରୀଙ୍କ ପାଇଁ ରିଲିଜ ହାଇକ୍ ବା ପ୍ରକୃତ ଦରମା ବୃଦ୍ଧି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ହେଉଛି ମୁଦ୍ରାସ୍ଫୀତି ବା ବଜାରର ଦର ବୃଦ୍ଧିକୁ ବାଦ ଦେଲା ପରେ କର୍ମଚାରୀଙ୍କ କ୍ରୟ ଶକ୍ତି ପ୍ରକୃତରେ କେତେ ବଢ଼ୁଛି। ପୂର୍ବ ବେତନ କମିଶନ ଗୁଡ଼ିକର ତଥ୍ୟକୁ ଦେଖିଲେ ଜଣାଯାଏ।
ଯେ ଷଷ୍ଠ ବେତନ କମିଶନ ସମୟରେ ସର୍ବାଧିକ 54% ରିଏଲ୍ ୱେଜ୍ ହାଇକ୍ ମିଳିଥାଏ, ଯେତେବେଳେ ସପ୍ତମ ବେତନ କମିଶନରେ ଏହାର ମାତ୍ରା 14% ରହିଥିଲା। ଆଗାମୀ ଅଷ୍ଟମ ବେତନ କମିଶନରେ ଏହି ପ୍ରକୃତ ବୃଦ୍ଧି ପ୍ରାୟ 13% ରହିପାରେ ବୋଲି ଅନୁମାନ କରାଯାଉଛି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଦରମା ପ୍ରାୟ 83% ବଢ଼ିଲା ପରି ମନେହେବ, କିନ୍ତୁ ବର୍ଦ୍ଧିତ ଦରମାକୁ ହିସାବକୁ ନେଲେ ଏହାର ପ୍ରଭାବ ସୀମିତ ରହିପାରିବ। ବର୍ତ୍ତମାନ ଆର୍ଥିକ ସ୍ଥିତି ଓ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ନୂଆ ବେତନ କମିଶନର ନିମ୍ନଲିଖିତ ପରିବର୍ତ୍ତନକୁ ଦେଖିବାକୁ ମିଳିପାରେ ବୋଲି ସୂଚନା ମିଳିଛି। ଏହା ପ୍ରାୟ 1.8 ଦଶମିକ ରହିଲେ ନେଇ ଆଶା କରାଯାଉଛି ବୋଲି ସୂଚନା ମିଳିଛି। ଯଦି ବିଭିନ୍ନ କର୍ମଚାରୀ ସଂଗଠନ ଏହାକୁ ଅଧିକ କରିବା ପାଇଁ ଦାବି କରୁଛନ୍ତି, ତାହେଲେ ଏହାକୁ ବଢ଼ାଯାଇପାରିବ ବୋଲି ସୂଚନା ମିଳିଥିବାର କୁହାଯାଇଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ 1ରୁ ବଦଳିବ ପାଞ୍ଚଟି ବଡ଼ ନିୟମ, ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ଆସନ୍ତା ମାସ ଫେବୃଆରୀ 1ରୁ ଦେଶରେ ଅନେକ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଜୀବନ ଏବଂ ଖର୍ଚ୍ଚ ଉପରେ ପଡ଼ିବ। ବଜେଟ୍ ଉପସ୍ଥାପନା ଦିନ ଏହି ପରିବର୍ତ୍ତନଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିରେ ଗ୍ୟାସ୍ ଟିକସ, ଫାସ୍ଟ୍ୟାଗ୍ ଏବଂ ବ୍ୟାଙ୍କ ସହିତ ଜଡ଼ିତ ନିୟମ ଅନ୍ତର୍ଭୁକ୍ତ। ଆସନ୍ତୁ ଜାଣିବା କେଉଁ ନିୟମଗୁଡ଼ିକ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ପରିବର୍ତ୍ତନ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ହେବ। ପ୍ରତି ମାସ ପରି ଫେବୃଆରୀରେ ଏକ ନୂତନ ଗ୍ୟାସ୍ ମୂଲ୍ୟ ପ୍ରକାଶିତ ହେବ। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଉପରେ ମୂଲ୍ୟ ସଂଶୋଧନ ହୋଇପାରେ, ଯାହା ସିଧାସଳଖ ପରିବାରର ରୋଷେଇ ଖର୍ଚ୍ଚକୁ ପ୍ରଭାବିତ କରିବ। ଆଉ ଏକ ପ୍ରମୁଖ ପରିବର୍ତ୍ତନ ସିଏନ୍ଜି, ପିଏନ୍ଜି ଏବଂ ଏଟିଏଫ୍ ମୂଲ୍ୟରେ ବି ପରିବର୍ତ୍ତନ ଦେଖିବାକୁ ମିଳିବ। ତୈଳ କମ୍ପାନୀଗୁଡ଼ିକ ଫେବୃଆରୀ 1ରୁ ଇନ୍ଧନ ପାଇଁ ନୂତନ ଦର ପ୍ରକାଶ କରିବେ। ତୃତୀୟ ପରିବର୍ତ୍ତନ ହେଉଛି ପାନ ମସଲା, ସିଗାରେଟ ଓ ତମ୍ବାଖୁ ଉତ୍ପାଦନ ଉପରେ ଟିକସ ବୃଦ୍ଧି। ସରକାର ଏହି ଉତ୍ପାଦଗୁଡ଼ିକ ଉପରେ ନୂତନ ଶୁଳ୍କ ଏବଂ ସେଲ୍ ଲାଗୁ କରିଛନ୍ତି। ଏହାଦ୍ୱାରା ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ବହୁତ ବଢ଼ିବାର ସମ୍ଭାବନା ରହିଛି। ଚତୁର୍ଥ ପରିବର୍ତ୍ତନ, ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଫେବୃଆରୀ 1 ତାରିଖରୁ ନୂତନ ଫାସ୍ଟ୍ୟାଗ୍ କ୍ରେତାମାନଙ୍କୁ ଆଉ ଯାନବାହନ ଗୁଡ଼ିକରେ କେୱାଇସି କରିବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ ଡ୍ରାଇଭରମାନଙ୍କ ସମୟ ବଞ୍ଚାଇବା। ପଞ୍ଚମ ପରିବର୍ତ୍ତନଟି ହେଉଛି ବ୍ୟାଙ୍କ ଛୁଟି ସହିତ ଜଡ଼ିତ। ଭାରତୀୟ ରିଜର୍ଭ ବ୍ୟାଙ୍କର ତାଲିକା ଅନୁସାରେ ଫେବୃଆରୀ ମାସରେ ସପ୍ତାହରେ ଛୁଟି ଏବଂ ହଲିଡେ ସମେତ ବ୍ୟାଙ୍କଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିବ। ତେଣୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଯାଇଛି, ତାକୁ ତୁରନ୍ତ ତୁଟାଇ ନିଅନ୍ତୁ। ତେବେ ଫେବୃଆରୀ 1 ତାରିଖରୁ ଲାଗୁ ହେଉଥିବା ଏହି ନିୟମଗୁଡ଼ିକୁ ଘର ଖର୍ଚ୍ଚ, ଯାତ୍ରା ଖର୍ଚ୍ଚ ଓ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ଯେଉଁମାନେ ପାନ ମସଲା ଓ ସିଗାରେଟ ଖାଆନ୍ତି, ସେମାନେ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବୋଲି ସୂଚନା ମିଳିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବଢ଼ିଛି ଦିନର ତାପମାତ୍ରା। ରାତିରେ ପଡ଼ିବ ଥଣ୍ଡା। ଦିନରେ ବଢ଼ିବ ଗରମ, ରାତିରେ ପଡ଼ିବ ଥଣ୍ଡା। ଆଉ ସକାଳେ ଦେଖିବାକୁ ମିଳିବ ଗହନ କୁହୁଡ଼ିର ଆସ୍ତରଣ। ଗତ 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ ସହ ଫୁଲବାଣୀରେ ସବୁଠୁ ଥଣ୍ଡା ସହର ହୋଇଛି। ସେହିଭଳି ପାହାଡ଼ିଆ ଅଞ୍ଚଳ ଭାବେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସର୍ବାଧିକ ତାପମାତ୍ରା ଭାବରେ 31.8 ଡିଗ୍ରୀ ସେଲସିୟସ ସହିତ ଢେଙ୍କାନାଳରେ ସବୁଠୁ ଉତ୍ତପ୍ତ ସହର ସାଜିଛି। ଏହା ବର୍ତ୍ତମାନର ସ୍ୱାଭାବିକ ତାପମାତ୍ରା ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଦିନର ତାପମାତ୍ରା ବଢ଼ିଛି। ସେଭଳି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚାନ୍ଦବାଲି, ପାରାଦୀପ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ପାରଳାଖେମୁଣ୍ଡି, ଭୁବନେଶ୍ୱର, ଭବାନୀପାଟଣା, ରାଉରକେଲା ଏବଂ ବାରିପଦାର କିଛି କିଛି ସ୍ଥାନରେ ହାଲୁକାରୁ କୁହୁଡ଼ି ଦେଖିବାକୁ ମିଳିଥିବାର ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 5 ଦିନ ପାଇଁ ରାଜ୍ୟରେ ନ୍ୟୁନତମ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏୟାରଟେଲ୍ ୟୁଜରଙ୍କ ପାଇଁ ଆସିଲା ଧମାକାଦାର ଅଫର। ଫ୍ରିରେ ମିଳିବ 4000 ଟଙ୍କାର ସବସ୍କ୍ରିପସନ୍। ଏୟାରଟେଲ୍ ୟୁଜରଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ଏୟାରଟେଲ୍ ସଂଯୋଗ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଏକ ବଡ଼ ଉପହାର ପାଇବେ। କମ୍ପାନୀ ବୁଧବାର ଦିନ ଅପଡେଟ୍ ସହିତ ଏହାର ସହଭାଗିତା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଏୟାରଟେଲ୍ର 360 ନିୟୁତ ଉପଭୋକ୍ତା ଆଡୋବ୍ ଏକ୍ସପ୍ରେସ୍ ପ୍ରିମିୟର ମାଗଣାରେ ପ୍ରବେଶ ପାଇବେ। ପ୍ରାୟ 4000 ବାର୍ଷିକ ସବସ୍କ୍ରିପସନ୍ ଫି ସହିତ ଉପଭୋକ୍ତାମାନେ ଆଡୋବ୍ର ଜେନେରେଟିଭ୍ କୃତ୍ରିମ ବୁଦ୍ଧିମତ୍ତା କ୍ଷମତା ଏବଂ ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକୁ ମାଗଣାରେ ଉପଭୋଗ କରିପାରିବେ। ଏହା ସହିତ ସହଭାଗିତା ଅଧୀନରେ ସମସ୍ତ ଏୟାରଟେଲ୍ ମୋବାଇଲ ୱାଇଫାଇ ଏବଂ ଡାଇରେକ୍ଟ ଟୁ ହୋମ୍ ସେବା ଉପଭୋକ୍ତାମାନଙ୍କୁ ପାଇବେ ବୋଲି ସୂଚନା ମିଳିଛି। ଉପଭୋକ୍ତାମାନେ ଏୟାରଟେଲ୍ର thanks app ମାଧ୍ୟମରେ ସବସ୍କ୍ରିପସନ୍ ସକ୍ରିୟ କରିପାରିବେ ନାହିଁ ଏବଂ କୌଣସି କ୍ରେଡିଟ୍ କାର୍ଡ ବିବରଣୀ ମାଗିବେ ନାହିଁ। Adobe express premier image generation, background removal, one tap video edit, auto caption ଏବଂ ଇନଷ୍ଟାଣ୍ଟ ରିସାଇଜିଂ ଭଳି ବିକଳ୍ପ ପ୍ରଦାନ କରେ। ସହିତ ଡିଜାଇନ୍ ଟେଲିକମ୍ ଷ୍ଟକ୍ ସମ୍ପର୍କିତ 30,000 ବୃତ୍ତିଗତ ଫଣ୍ଟ, 100 ଜିବି କ୍ଲାଉଡ୍ ଷ୍ଟୋରେଜ୍ ଏବଂ ୱାଟରମାର୍କ ମୁକ୍ତ ରପ୍ତାନୀ ଭଳି ସୁବିଧା ପ୍ରଦାନ କରେ ବୋଲି ସୂଚନା ଦେଇଛି। ଯଦି ଆପଣମାନେ ମଧ୍ୟ ଏୟାରଟେଲ୍ର ଏହି ପ୍ଲାନ୍ର ସୁବିଧା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏୟାରଟେଲ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ପ୍ଲାନ୍ର ସୁବିଧା ଉଠାଇ ପାରିବେ।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଉତ୍ତର ଦେବେ ପିଏମ୍ ମୋଦି। ବଜେଟ୍ ଉପରେ ନିର୍ମଳା ସୀତାରମଣ। ସାମ୍ନାକୁ ଆସିଲା ତାରିଖ। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ 28 ଜାନୁଆରୀ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ହୋଇଥିଲା। ଅଧିବେଶନର ଦ୍ୱିତୀୟ ଦିନ ଗୁରୁବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମ୍ପଦ ସଂସଦର ଦିନ ଗୃହରେ ଆର୍ଥିକ ସର୍ଭେ ଉପସ୍ଥାପନା କରିଛନ୍ତି। ରବିବାର 1 ଫେବୃଆରୀ ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ନବମ ବଜେଟ୍ ଉପସ୍ଥାପନା କରିବେ। ବଜେଟ୍ ଉପସ୍ଥାପନା ହେବା ପୂର୍ବରୁ ହୋଇଥିବା ବିଜନେସ୍ ଆଡଭାଇଜର କମିଟିର ବୈଠକରେ କେଉଁ ବିଷୟ ଉପରେ ଆଲୋଚନା, ଜବାବ କିଏ ଦେବ, ଏହା ମଧ୍ୟ ସ୍ଥିର ହୋଇଯାଇଛି। ବିଜନେସ୍ ଆଡଭାଇଜର କମିଟିର ଗୁରୁବାରରେ ବୈଠକ ହୋଇଛି, ଯେଉଁଥିରେ ଏହା ସ୍ଥିର ହୋଇଛି ଯେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ଦୁଇ ଗୃହର ମୋଟ 36 ଘଣ୍ଟା ଆଲୋଚନା ହେବ। ରାଷ୍ଟ୍ରପତି ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ଲୋକସଭାରେ 18 ଘଣ୍ଟା ଓ ରାଜ୍ୟସଭାରେ 16 ଘଣ୍ଟା ଆଲୋଚନା ହେବ। ଦୁଇ ଗୃହର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ଜବାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ। ପିଏମ୍ ମୋଦି ଲୋକସଭାରେ 4 ଓ ରାଜ୍ୟସଭାରେ 5 ଫେବୃଆରୀରେ ଧନ୍ୟବାଦ ପ୍ରସ୍ତାବ ଉପରେ ହୋଇଥିବା ଆଲୋଚନାର ଉତ୍ତର ଦେବେ। ଅନ୍ୟପଟେ ବଜେଟ୍ ଆଲୋଚନାକୁ ନେଇ ମଧ୍ୟ ଏତିକି ହିଁ ସମୟ ଆବଣ୍ଟିତ ହେବ। ବଜେଟକୁ ନେଇ ଲୋକସଭାରେ 18 ଓ ରାଜ୍ୟସଭାରେ 16 ଘଣ୍ଟା ଆଲୋଚନା ହେବ। ଦୁଇ ଗୃହରେ ବଜେଟ୍ ଉପରେ ଆଲୋଚନା ଉତ୍ତର ଦେବେ ଅର୍ଥମନ୍ତ୍ରୀ ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 11 ଫେବୃଆରୀ ଲୋକସଭାରେ ଏବଂ 12 ଫେବୃଆରୀ ରାଜ୍ୟସଭାରେ ବଜେଟ୍ ଉପରେ ଆଲୋଚନାର ଜବାବ ଦେବେ ବୋଲି ସେ ସ୍ପଷ୍ଟ କରିଛନ୍ତି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.